ସହରର ଜନବସତିରୁ ହଟିବ ଡମ୍ପିଙ୍ଗ ୟାର୍ଡ ଓ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ହାଇକୋର୍ଟ ଏଭଳି ଛାଟ ପରେ ଚିନ୍ତାରେ ସିଏମ୍ସି। ସତୀଚୌରା ଡମ୍ପିଙ୍ଗ ୟାର୍ଡ ସ୍ଥାନାନ୍ତର ସହ ରଘୁନାଥଜୀଉ ମନ୍ଦିର ନିକଟ ଏମ୍ସିସି ପଏଣ୍ଟ ତୁରନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ। ଜନବସତି ମଧ୍ୟରେ ଏମ୍ସିସି ପଏଣ୍ଟ ହେବା ଯୋଗୁଁ ନାନା ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନୂଆ ଡମ୍ପିଂ ୟାର୍ଡ ଓ ଏମ୍ସିସି ପଏଣ୍ଟ କେଉଁଠି ହେବ, ତାକୁ ନେଇ ଅକଳରେ ପଡ଼ିଛି ସିଏମ୍ସି ଓ ଜିଲ୍ଲା ପ୍ରଶାସନ। ରଘୁନାଥ ଜୀଉ ନିକଟ ଏମ୍ସିସି ପ୍ଲାଣ୍ଟ ଆଜି ବନ୍ଦ ରହିଥିବା ବେଳେ ସତୀଚୌରାରେ ଅଳିଆ ଗଦାରେ ଅଳିଆ ଗଦା ହେଉଛି। ସହର ବାହାରେ ଡମ୍ପିଂ ୟାର୍ଡ ଏବଂ ଏମ୍ସିସି ପଏଣ୍ଟ ପାଇଁ ଦୀର୍ଘ ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଜମି ମାଗିଥିଲା ସିଏମ୍ସି। ଆଉ ଏହାରି ଭିତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କିପରି ପାଳନ କରିବ, ତାକୁ ନେଇ ଆଶଙ୍କା ଦେଖାଦେଇଛି। କମିଶନର କହିଛନ୍ତି, ବର୍ତ୍ତମାନ ସମୟରେ ଏହାକୁ ସ୍ଥାନାନ୍ତରିତ କରିବା ସମ୍ଭବପର ନୁହେଁ। ତେଣୁ କିଛି ଦିନ ସମୟ ହାଇକୋର୍ଟକୁ ମଗାଯିବ। ଜିଲ୍ଲା ପ୍ରଶାସନ ଜମି ଯୋଗାଇଦେଲେ ଏହାକୁ ସ୍ଥାନାନ୍ତର କରାଯିବ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ସହର ବାହାରେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତଙ୍କ ସହ ଆଲୋଚନା କରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା କରିବୁ।
ଏଟା ଯୋଉ ଏବେର ଯୋଉ ସେକେଣ୍ଡାରୀ ଡମ୍ପିଂ ପଏଣ୍ଟ ଅଛି, ସେଟା ସେକେଣ୍ଡାରୀ ଡମ୍ପିଂ ପଏଣ୍ଟ ମାନେ ସେଇଠି ଆସିବ, ତାପରେ ସେଗ୍ରିଗେଟ ହେଇକି ଯାଉଛି। ବଟ୍ ଆମେ ସେଠି ଭିତରେ କୋଉଠି ବି ଯଦି ଜାଗା ଦେଲୁ ତ ବି ସେହି ଇସ୍ୟୁ ପୁଣି ଆସିବ। ତ ଆମେ ଟିକେ और ଥରେ ସବୁ ବସିକି ଡିସିଜନ ନେବୁ କି ମାନେ ଆକ୍ଚୁଆଲି ତାକୁ ସେଠି ବାହାରେ ନେଇ ହବ, ମାନେ ସେଟା ପସିବଲ ଅଛି ସେଗ୍ରିଗେସନ ପାଇଁ, ନା ସେଠି ଭିତରେ କୋଉଠି ଆମେ ଜାଗା ଦେଖିବାକୁ ପଡିବ। ବଟ୍ ଆମେ ଦେଖିବୁ ଅନରେବଲ ହାଇକୋର୍ଟଙ୍କର ଯୋଉ ଡାଇରେକ୍ସନ ଅଛି, ତାକୁ କେମିତି ଜଲ୍ଦି ସେ ଜଲ୍ଦି କମ୍ପ୍ଲାଏ କରିବା। ସେ ଆମେ ଦୁଇ ତିନିଟା ତ ଜାଗା ପୂର୍ବରୁ ଯୋଉ ଦେଖିଥିଲୁ ସେଇଠି, ବଟ୍ ଲୋକାଲିଟି ଅଗେନ୍ ମନା କରୁଛନ୍ତି, because କେହି ବି ଚାହିଁବନି ସେଠି ଡମ୍ପିଂକୁ। ସୋ और ଅଧିକ ଆମେ ଦେଖିବାକୁ ପଡିବ ଏବେ କୋଉଠି ଜାଗା ଅଛି।
ବର୍ତ୍ତମାନ ଏରିଆରେ
ନା, ଏବେ ତ ଆମେ କିଛି ଫାଇନାଲାଇଜ ସେଠି କରିବା, ଡିସ୍କସ୍ କଲା ପରେ ଦେଖିବୁ।
ସବୁ
କୋର୍ଟ ଯାହା ନିର୍ଦ୍ଦେଶ ଦେଲେ, ତାଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିବୁ। ସେଥିପାଇଁ ଆମେ ଅଲ୍ଟରନେଟିଭ ଜାଗା ସବୁ ଖୋଜୁଛୁ। ଅଲ୍ଟରନେଟିଭ ଜାଗା ହେଇଗଲେ ଆମେ ଯେତେ ଶୀଘ୍ର ସମ୍ଭବ ଏଇ ଦୁଇଟାକୁ ବନ୍ଦ କରିକି ଅନ୍ୟ ଜାଗାକୁ ନେବୁ। ହାଇକୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଅଲ୍ଟରନେଟିଭ ଜାଗା ନ ହେବା ପର୍ଯ୍ୟନ୍ତ ଅଳିଆଟା ଯଦି ପୁଣି ରାସ୍ତାରେ ପଡ଼ିକି ରହିବ, ସେଟା ବି ହେଲ୍ଥ ହାଜାର୍ଡ କ୍ରିଏଟ୍ କରିବ। ତେଣୁ ଆମେ ହାଇକୋର୍ଟକୁ ଆଉ ଥରେ ମାନେ ପ୍ରେୟାର କରିବୁ ଯେ ଆଉ ଆମକୁ କିଛି ଦିନ ସମୟ ଦିଆଯାଉ, ଯାହାଫଳରେ ଆମେ ଅଲ୍ଟରନେଟିଭ ଜାଗା ଇଏ କରିକି ଆମେ କଚରାକୁ ସେଠି ପକେଇବୁ, ଆଉ ଏଠି ପକେଇବୁ ନାହିଁ ସତୀଚୌରା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।